ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ କଟିଯିବାକୁ ନେଇ ଆରମ୍ଭ ହୋଇଛି ତନାଘନା ତଦନ୍ତ। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ କହିଛନ୍ତି, ପ୍ରେକ୍ଷାଳୟ ଦାୟିତ୍ୱ ଇଡ୍କୋ ନେଇଥିଲା। ଇଡ୍କୋର 8 ଜଣ ଅଧିକାରୀଙ୍କ ଉପସ୍ଥିତିରେ ବିଦ୍ୟୁତ୍ ସରବରାହ ଯାଞ୍ଚ ହୋଇଥିଲା। ଏମିତିକି 3 ଦିନ ଧରି ବ୍ୟବସ୍ଥା ବାବଦ ଅଭ୍ୟାସ ବି କରାଯାଇଥିଲା। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ବିଦ୍ୟୁତ୍ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ ଜୟନ୍ତ କୁମାର ତ୍ରିପାଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଅବ୍ୟବସ୍ଥା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଟାଟା ପାୱାର ଅଧିକରଣ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଭାଷଣ ଦେଉଥିବା ବେଳେ ଏଭଳି ଏକ ଲଜ୍ଜାକର ଘଟଣା ଘଟିଥିଲା। ମହାମହିମ ଭାଷଣ ଆରମ୍ଭ କରିବାର ମାତ୍ର କିଛି ସମୟ ପରେ ବିଜୁଳି କଟିଯାଇଥିଲା। ଆଉ ସୂଚନା ଅନୁସାରେ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ ପ୍ରାୟ 9 ମିନିଟ୍ ହଲ୍ଟି ପୁରା ଅନ୍ଧାର ହୋଇଯାଇଥିଲା। ଆଉ ସେଇ ଅନ୍ଧାରରେ ଭାଷଣ ରଖିଥିଲେ ମହାମହିମ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ କଟିଯିବାକୁ ନେଇ ଆରମ୍ଭ ହୋଇଛି ତନାଘନା ତଦନ୍ତ। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ କହିଛନ୍ତି, ପ୍ରେକ୍ଷାଳୟ ଦାୟିତ୍ୱ ଇଡ୍କୋ ନେଇଥିଲା। ଇଡ୍କୋର 8 ଜଣ ଅଧିକାରୀଙ୍କ ଉପସ୍ଥିତିରେ ବିଦ୍ୟୁତ୍ ସରବରାହ ଯାଞ୍ଚ ହୋଇଥିଲା। ଏମିତିକି 3 ଦିନ ଧରି ବ୍ୟବସ୍ଥା ବାବଦ ଅଭ୍ୟାସ ବି କରାଯାଇଥିଲା। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ବିଦ୍ୟୁତ୍ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ ଜୟନ୍ତ କୁମାର ତ୍ରିପାଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଅବ୍ୟବସ୍ଥା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଟାଟା ପାୱାର ଅଧିକରଣ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଭାଷଣ ଦେଉଥିବା ବେଳେ ଏଭଳି ଏକ ଲଜ୍ଜାକର ଘଟଣା ଘଟିଥିଲା। ମହାମହିମ ଭାଷଣ ଆରମ୍ଭ କରିବାର ମାତ୍ର କିଛି ସମୟ ପରେ ବିଜୁଳି କଟିଯାଇଥିଲା। ଆଉ ସୂଚନା ଅନୁସାରେ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ ପ୍ରାୟ 9 ମିନିଟ୍ ହଲ୍ଟି ପୁରା ଅନ୍ଧାର ହୋଇଯାଇଥିଲା। ଆଉ ସେଇ ଅନ୍ଧାରରେ ଭାଷଣ ରଖିଥିଲେ ମହାମହିମ।